ବାତ୍ୟା jawad ପ୍ରଭାବରେ ପୁରୀରେ ଝିପିଝିପି ବର୍ଷା ଲାଗି ରହିଛି। ଗତକାଲି ରାତିରୁ ଏହି ବର୍ଷା ଲାଗି ରହିଛି। ଫଳରେ ପର୍ଯ୍ୟଟନ ସହର ପୁରୀ ଏବେ ଖାଁ ଖାଁ। Badadanda sea beach ସମେତ Srimandir ନିକଟରେ ଲୋକ ଗହଳି ବିଲକୁଲ ନାହିଁ। ସେପଟେ ମହାପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ବାତ୍ୟା ଓ ବର୍ଷାକୁ ନେଇ ଯେଭଳି ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବାଧା ନ ଉପୁଜେ, ସେ ନେଇ ସମସ୍ତ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରରେ light ନିରବଚ୍ଛିନ୍ନ ରହିବା ପାଇଁ DG set ବ୍ୟବସ୍ଥା ହୋଇଛି। ସେପଟେ ବାତ୍ୟା ଦୁର୍ବଳ ହୋଇଥିବା ହେତୁ ପୁରୀବାସୀ ଆଶ୍ୱସ୍ତି ହୋଇଛନ୍ତି। ତେବେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଲୋକମାନେ ଘରୁ ନ ବାହାରିବାକୁ ପ୍ରଶାସନ କହିଛି। ସେହିପରି ପୁରୀ ସହରରେ ଜଳବନ୍ଦୀ ସମସ୍ୟା ଯେଭଳି ନ ଉପୁଜେ, ସେ ନେଇ motor ପମ୍ପର ବ୍ୟବସ୍ଥା ହୋଇଛି। ତେବେ ବାତ୍ୟା ବିପଦ ଟଳିଥିଲେ ମଧ୍ୟ 70 kilometre ବେଗରେ ପବନ ଆଶଙ୍କା ଥିବାରୁ ଓ ଅତିବର୍ଷାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି।